ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ଦେହ ଟିକେ ଭଲ ନଥିଲା। ତ ଆଜି ଗୋଟେ ଭଲ ଦିନ। ଆଉ ଆଜି ଆମର ଭାଣିଜୀ ଜଣେ ହେବେ ହିସାବରେ, ଆଉ ତାଙ୍କର ବାହାଘର ହେଇଯିବ। ତ ତାଙ୍କୁ ଆଜି ମୁଁ କନ୍ୟା ଡାକରା କରିଛି ଆମ ଘରକୁ। ତ ସିଏ ନନଭେଜ୍ ଖାଆନ୍ତିନି, ଭେଜ୍ ଉପରେ ଖାଇବେ, ସାଧା ଉପରେ। ତ ସାଧା ଉପରେ ସେ ଭାଣେଜୀଙ୍କ ପାଇଁ ଆମର ଆଜି କ'ଣ ରେସିପି ହେବ। ଆଉ ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 9:30 ହେଇଗଲାଣି। ମୁଁ ଗାଧୁଆ ପାଧୁଆ ସାରି ଠାକୁର ପୂଜା କରି ଜଷ୍ଟ ଏବେ ଆସିଲି। ଦେଖନ୍ତୁ ଚନ୍ଦନ ଠୋପା। ତ ପୂଜା କରିକି ମୁଁ ଯେହେତୁ ଆସି ସାରିଲାଣି, ଏବେ ବର୍ତ୍ତମାନ କ'ଣ ଜଳଖିଆ ହେଇଛି ତ ଖାଇବା। ଦେଖନ୍ତୁ, ଏଠି ଗୁଗୁଲ ଗଲା ଅଙ୍ଗନବାଡ଼ିକି, ତା ବାବା ନେଇଗଲେ। ତ ତା ବାବା ସକାଳୁ ଚାଉମିନ କରିଦେଇଥିଲେ। ତ ମୁଁ ତ ଚାଉମିନ ଖାଇବିନି, କାଲିର ବାସି ରୁଟି ଅଛି, ତ ଚାହାରେ ବୁଡ଼େଇକି ଖାଇଦେବି। ଆଉ ତାପରେ ରୋଷେଇ ଷ୍ଟାର୍ଟ କରିବା। ଯେହେତୁ ଆଜି 2-3 ପ୍ରକାର ଆଇଟମ୍ ହେବ, ତ ଟିକେ ଶୀଘ୍ର ଶୀଘ୍ର ନ କଲେ ଅସୁବିଧା ହେଇଯିବ। ଏଠି ପରଟା କାଲି ରାତିରେ କରିଥିଲି, ପରଟା ଅଛି। ପରଟା ମୁଁ ସବୁ ଖାଇବିନି, ତା 2ଟା ଖାଇବି। ଆଉ ଚାହା ଏଠି ଚାହା ପରଟା ଖିଆ ହେବ। ହଁ, ଦେଖନ୍ତୁ ସାଙ୍ଗମାନେ, ଏଠି ଛତୁଟାକୁ ମୁଁ ହଳଦୀ ପାଣିରେ ପକାଇ ଦେଇଛି। ତାକୁ ବର୍ତ୍ତମାନ ମୁଁ ଏଇନା ଛତୁକୁ ଛାଣିଦେବି ଧୋଇକି। ଆଉ ଏଇଟା ଦେଖନ୍ତୁ, ପୋଟଳ ଆଳୁ କାଟିଛି, ଆଉ ପନିର ପଡ଼ିକି ପୋଟଳ ଆଳୁ ପନିର ହେବ ଗୋଟେ। କାଜୁ ଚାରୁମଗଜ ଏଠି ଭିଜେଇ ଦେଇଛି ପାଣିରେ। ଆଉ ଏଇଟା ଛତୁ ପାଇଁ ଆଳୁ କାଟି ଦେଇଛି। ଆଉ ଏଇଟା ସବୁ ମିକ୍ସ ପରିବା, କଖାରୁ, କାଙ୍କଡ଼, ସବୁ ବାଇଗଣ, ତାକୁ ଗୋଟେ ଛଣା ହେବ, କର୍ଣ୍ଣଫ୍ଲୋର୍ ପଡ଼ିକି ବେସନରେ ଛଣା ହେବ। ଏଇଟା ଚିପ୍ସ ଗୋଟେ ହେବ, ଆଉ ଛତୁ ହେବ, ଆଉ ଏଇଟା ଚିପ୍ସ ହେବ, ଆଉ ଏଇଟା ପୋଟଳ ପନିର ହେବ। ଆଉ ସାଧାରେ ତ ଆଉ କ'ଣ କରିବା, ଆମ୍ବ ଅଛି, ସାଲାଡ଼, କାକୁଡ଼ି ଅଛି, ପାମ୍ପଡ଼ ଅଛି, ଛଣାଛଣି କରିଦେଲେ ସବୁ ହେଇଗଲା। ଆଉ ସିଏ ଯଦି ଆଇଁଷ ଖାଇଥାନ୍ତେ ତ ନନଭେଜରେ କ'ଣ ଗୋଟେ କରିକି ଡାକିଥାନ୍ତେ। ଆଉ ଏବେ ବର୍ତ୍ତମାନ ମୁଁ ଟିକେ ଯାଉଛି, ଏକୁଟିଆ ତ ମୋତେ ସବୁ କିଛି କରିବାକୁ ପଡ଼ିବ। ମୁଁ ଆକୁ ଟିକେ ଧୁଆଧୁଇ କରିଦିଏ। ତ ମୋତେ ହେଲ୍ପ କରିବା ପାଇଁ କେହି ନାହାନ୍ତି, ତ ମୋତେ ସବୁ ଏକା ନିଜେ ସୁଟିଂ କରି ନିଜେ ସବୁ କରିବାକୁ ପଡ଼ିବ। ତ ବର୍ତ୍ତମାନ କେତେବେଳୁ ମୁଁ ଛତୁଟା ପାଣି ପକାଇ ସାରିଲାଣି, ପକାଇ ଦେଇଛି। ତ ଛତୁଟା ପାଣି ବେଶୀ ହେଇଯିବ, ତ ମୁଁ ଯାଉଛି ତାକୁ ଟିକେ ଭଲକି ଧୋଇକି ପୁରା ଚୁପୁଡ଼ି ଦେବି। ଚୁପୁଡ଼ି ଦେବି, ଭଜା ହେବ, ତରକାରୀ ହେବ। ତ ମୁଁ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଏଠି ମୁଁ ପୋଟଳ ପୁରା ତେଲ ପକାଇ ପୁରା ଛାଣିଦେଲି ତାକୁ, ଭଲ ଭାବରେ ହେଇଗଲାଣି ପୋଟଳ ପନିର କରିବା ପାଇଁ। ଏଇଠି ଦେଖନ୍ତୁ, ଏଇଠି ପନିର ଆଣିଛନ୍ତି। ତ ମୋତେ ସବୁ ତ ଏକା କରିବାକୁ ପଡ଼ିବ। ଯାଉଛି, ଦେଖନ୍ତୁ, ପୋଟଳ ଏଠି ହେଇଗଲାଣି। ତ ମୁଁ ଗୋଟେ ଥାଳିରେ ତାକୁ କାଢ଼ିଦେବି। ବର୍ତ୍ତମାନ ତରତର ହେଇକିରି କଲେ ମାନେ ପୋଡ଼ି ପାଡ଼ି ଯିବି, ତ ସେଥିପାଇଁ ପୋଟଳ ପାଇଁ ଆଳୁ କାଟିଥିଲି, ତ ମୁଁ ଆଳୁଟା ଭାଜି ଦେଉଛି। ପୋଟଳ ଆଳୁ ଭଜା ହେଇଗଲା। ଛତୁ ପାଇଁ ଯେଉଁ ଆଳୁଟା କାଟିଛି ସେଇଟା ବି କାଟିଦେବି। ତାପରେ ଏଇ କଡ଼େଇରେ ମୁଁ ଛତୁ ଭଜାଟା ବସେଇଦେବି। ଦେଖନ୍ତୁ ଛତୁ, ଦେଖନ୍ତୁ, ଏଠି ଛତୁ ଭଜାଟା ପୁରା ରେଡ଼ି ହେଇଗଲାଣି। ଆଉ ଏଇଟା ଦେଖନ୍ତୁ, ଜିରା ରାଇସ୍ ଚାଉଳ। ମୋ ଛତୁ ଭଜା ହେଇଗଲାଣି। ମୁଁ ବର୍ତ୍ତମାନ ଏବେ କାଢ଼ିଦେବି ତାକୁ। ତା ଦେହରେ ଏଇ କଡ଼େଇରେ ପନିର ଛଣା ଛାଣିଦେବି। ଆଉ ଏଠି ଦେଖନ୍ତୁ, ପନିର ଭାଜି କାଟିକି ମୁଁ ରଖିଦେଇଛି, ତାକୁ ଯାଉଛି ବର୍ତ୍ତମାନ ମୁଁ ଛାଣିଦେବି। ଦେଖନ୍ତୁ, ଏଠି ପୁରା କଡ଼େଇ ତାତିକି ବର୍ତ୍ତମାନ ପୁରା ଧୂଆଁ ହେଇଗଲାଣି। ମୁଁ ଏବେ ପନିରଟା ଭାବୁଛି ଛାଣିଦେବି। ମୁଁ ଛାଣି ଦେଉଛି ବର୍ତ୍ତମାନ। ପାଣିରେ ପକେଇଦେବି। ଦେଖନ୍ତୁ, ସେଇ ତେଲରେ, ସେଇ କଡ଼େଇରେ ମୁଁ କିଛି ତେଜପତ୍ର ପକାଇ ଦେଉଛି।
ତରକାରୀ ପାଇଁ ତେଜପତ୍ର, ଅଦା ରସୁଣ ପେଷ୍ଟ, ଲୁଣ, ତାପରେ ଗୁଣ୍ଡ ମସଲା କିଛି ପକେଇଦେବି ତା ଦେହରେ, ଲଙ୍କା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ। ଟିକେ ଗରମ ପାଣି ଦେଇକି ଟିକେ କଷିଦେବା। ମସଲାରୁ ହେଇ ତେଲ ଛାଡ଼ିଗଲାଣି, ତ ଆ ଦେହରେ ମୁଁ ଟିକେ ଚିକେନ ମସଲା ପକେଇଦେବି। ତ ବାଟିକି ରଖିଥିବା ଟମାଟର 2 ଚାମଚ ପକେଇଦେବି ତା ଦେହରେ। ଛତୁ ପାଇଁ ଟିକେ ମସଲା ପୁରା ତେଲ ଛାଡ଼ିଗଲାଣି। ତ ବର୍ତ୍ତମାନ ଯେଉଁ ପୋଟଳ ଆଳୁ କାଟି ଭାଜି ରଖିଛି ତାକୁ ପକେଇଦେବି, ଟିକେ କଷିଦେବି। ଦେଖନ୍ତୁ, ପୋଟଳ ପୁରା ତେଲ ଛାଡ଼ିଗଲାଣି। ତ ଏବେ ମୁଁ କାଟିକି ପନିରଟା ଯେଉଁ ରଖିଥିଲି ପାଣିରେ ଭିଜେଇକି ମୁଁ ଦେଇଦେବି। ଦେଖନ୍ତୁ, ଏ ବଟାଟା ଏ ପୁରା ହେଇଗଲାଣି। ମୁଁ ଆ ଦେହରେ ବର୍ତ୍ତମାନ ଟିକେ କାଜୁ ଚାରୁମଗଜ ଯେଉଁ ପେଷ୍ଟ କରିକି ରଖିଛି ସେଇଟା ଦେଇଦେବି। ତ ମସଲା ପୁରା କଷି ହେଇଗଲାଣି, ଅଦା ରସୁଣ ପେଷ୍ଟ। ତ କାଜୁ ଚାରୁମଗଜଟା ଯେଉଁ ବାଟିକି ରଖିଥିଲି ମୁଁ ସେଇଟା ଦେଇକି ଆଉ ଟିକେ କଷିଦେବି ତାକୁ। ତ ଆ ଦେହରେ ଟିକେ ଚିନି ପକେଇଦେବି। ଦେଖନ୍ତୁ, ଏଇଟା ପୁରା ହେଇଗଲାଣି। ମୁଁ ତ ତାପରେ ବର୍ତ୍ତମାନ ତା ଦେହରେ ପାଣି ଦେଇଦେବି। ଯେଉଁ ପାଣିଟା ପନିର ଛାଣିକି ରଖିଥିଲି ସେ ପାଣିଟା କାହିଁ ଫୋପାଡ଼ିକି ତ ଏଇଥିରେ ଦେଇଦେବି ମୁଁ। ପାମ୍ପଡ଼ ଛାଣିବା ପାଇଁ ତେଲ ଗରମ କରିଦେଲି। ଦେଖନ୍ତୁ, ଏଠି ପିଆଜ ପୁରା ଜରିଗଲାଣି। ତ ତା ଦେହରେ ଟିକେ ହେଙ୍ଗୁ ଦେଇଦେଲେ ଡାଲିଟା ପୁରା ଟେଷ୍ଟି ଲାଗିବ, ସାଧା ଡାଲି। କଡ଼େଇ ତାତିଗଲାଣି, 2ଟା ତେଜପତ୍ର ପକେଇ ଦେଉଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଦେଖନ୍ତୁ, ମସଲାରୁ ତେଲ ପୁରା ଛାଡ଼ିଗଲାଣି। ତା ଦେହରେ ଯେଉଁ ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିକି ରଖିଛି ତାକୁ ମୁଁ ଏଇନା ଦେଇଦେବି ଟିକେ ଟମାଟୋ ପେଷ୍ଟ। ଦେଖନ୍ତୁ, ଏଠି ମୋର ପୁରା ମସଲା ହେଇଗଲାଣି। ତ ବର୍ତ୍ତମାନ ମୁଁ କ'ଣ କରିବି, ଆ ଦେହରେ ଛତୁ ପକେଇଦେବି। ଛତୁ ଆଳୁ ଯେଉଁ ଭାଜିକି ରଖିଥିଲି ପକେଇ ଦେଉଛି। ହେଲା।
ଚିପ୍ସ
ଛଣା ହେଇଛି ତ ଆହୁରି ପଡ଼ିଛି। ମୋ କାନ କ'ଣ ହେଇଯାଉଛି। ଦେଖନ୍ତୁ, ଏଠି ଛତୁ କଷାଟା ପୁରା ଭଲ ଭାବରେ ହେଇଗଲାଣି। ଆଉ ଟିକେ କଷିଦେବା। ଆଳୁ ବି ସିଝିଗଲାଣି। ଛତୁ ପୁରା କଷା ହେଇଗଲାଣି। ତ ବର୍ତ୍ତମାନ ମୁଁ ଟିକେ ପାଣି ଦେଇଦେବି। ଦେଖନ୍ତୁ, ଛତୁ ବସିଛି ଆଉ ଏପଟେ ହେଇ ଚିପ୍ସ ଛଣା ଚାଲିଛି, ଆଉ ଅଳ୍ପ ଅଛି। ହେଇଗଲାଣି ବା, ଥଣ୍ଡା ହେଇଗଲାଣି। ଗୁଗୁଲ କହିଲାଣି ଖାଇବ ବାଇଗଣ। କେତେବେଳେ କହୁଛି ଆମ୍ବ ଦିଅ, ବାଇଗଣ ଦିଅ, ସିଏ କ'ଣ କହୁଛି? ଖାଇବନି ସେ ତାକୁ, କିନ୍ତୁ ମାଗି ଦଉଛି ଲୋଭରେ ସବୁଥିରେ। ପ୍ଲେଟ୍ ଦିଅ। ସେଇଠି ପ୍ଲେଟ୍ ଅଛି, ସୋନୁ ଖାଉଥିଲା ଡାଲି ମିକ୍ସଚର। ଯା ଯା। ଦେଖନ୍ତୁ, ସବୁ ଭାତ ହେଇଛି, ଜିରା ରାଇସ୍ ଚାଉଳ। ଆଉ ଏପଟେ ତ ଏଇଟା ପୋଟଳ ପନିର ଆଉ ସାଧା ଡାଲି। ତ ଦେଖନ୍ତୁ, ଏଠି ମୋର ଛତୁଟା ଫୁଟିକି କେତେ ସୁନ୍ଦର ଦେଖାଯାଉଛି। ତ ଆଉ ଟିକେ ପାଣି ମରିଗଲେ ହେଇଯିବ ପୁରା ରେଡ଼ି ଛତୁ। ଏପଟେ ମୋର ଚିପ୍ସ ଛଣା ସରିଗଲା ସବୁ। ଦେଖନ୍ତୁ, ଦେଖନ୍ତୁ, ଏଠି ଖାଇବା ଓଳେଇ ଦିଅ, ଟିକେ ଝାଡ଼ୁ ମାରିଦିଅ। ଇଏ ହେଉଛନ୍ତି ମୋ ଭାଣେଜୀ। ଆଙ୍କର ହେଉଛି ବାହାଘର, ତ ଆଜି ତାଙ୍କ ପାଇଁ କନ୍ୟା ଡାକରା। ଶାଶୁଘର ପଳେଇବେ 10 ତାରିଖରେ। ଏଇଠି ସମସ୍ତେ ଗୁଗୁଲ ହେରିକା ସମସ୍ତେ ଏଇନା ବସିବେ, ତାଙ୍କ ପାଇଁ ବାଢ଼ିଦେବା। ହୁଁ। ଆଉ ଭାଣିଜୀଙ୍କର ଏଇ ଶାଢ଼ୀଟା, ତାଙ୍କ ପାଇଁ ଏଇ ଶାଢ଼ୀଟା ଆଣିଛି। ଏଇଟା ବ୍ଲାଉଜ ପିସ୍ଟା। ଭାଣିଜୀକୁ ଯେଉଁ କନ୍ୟା ଡାକରା କରିଥିଲି, ତାଙ୍କ ପାଇଁ ଏଇ ଶାଢ଼ୀଟା ମୁଁ ଆଣିଛି, ପାଟ ଶାଢ଼ୀ। ଦେଖନ୍ତୁ, ଖାଇ ପିଇକି ସବୁ ଭାଣିଜୀ ଖାଇକି ସେ ତାଙ୍କର ଘରକୁ ଗଲେ। ଏଇଠି ଆମ ତଳ ଘର ତାଙ୍କ ଘର, ତ ସିଏ ତାଙ୍କ ଘରକୁ ଗଲେ। ଆଉ ମୁଁ ବି ଖାଇ ପିଇକି ମଜାମଜି କରିକି ପଳେଇ ଆସିଲି। ବର୍ତ୍ତମାନ ଆସି ଟାଇମ୍ 4ଟା ବାଜିଗଲାଣି ସବୁ କାମ ସରୁ ସରୁ। ଆଉ ଆଉ ଗୁଗୁଲ କ'ଣ ହେଲା, ସକାଳ ଆଜି ଉଠିଛି 5:30ରୁ ଉଠିଛି ଗୁଗୁଲ ଆଜି ମୋ ସାଙ୍ଗରେ ସେ ଉଠିଛି। ତ ତାକୁ ନିଦ ମାରିଲାଣି, କହୁଛି ମାମା ଚାଲ ଆଉ ମୋତେ ଟିକେ ଶୁଆଇଦେବ। ଆଉ ମୁଁ ଯାଉଛି ତାକୁ ଟିକେ ଶୁଆଇଦେବି। ମୋତେ ଥଣ୍ଡା ହେଇଗଲା ଆଉ ମୁଁ ଟିକେ ଗଡ଼ପଡ଼ ହେଇଯିବି। ତାପରେ ଆପଣମାନଙ୍କ ସହିତ ସଞ୍ଜବେଳେ କଥା ହେବା। ଆଉ ହଁ, କ'ଣ କହୁଛି?
ମାମା। ଶୁଣିଲ, ତା ଜଟିଆ ନୁହଁ, ପୁରା ପାଗଳ ଛୁଆ ଗୁଡ଼ା।
ହଁ। କାଇଁ, କ'ଣ ହେଲା କିଏ?
ସେ ମଦୁଆ ଗୁଡ଼ା କଣ ଗୋଟେ ଜଟିଆଟା, ସେ ଜଟିଆଟା ଏବେ ପଳେଇଥିଲା ହେଲା, ମୋ ପେଟକୁ ଧରି ଦେଇଥିଲା।
ତୁ କାଇଁ ଯାଉଥିଲୁ ବା? ପେଟକୁ ଧରି ଦେଇଥିଲା?
ହଁ।
ତୁ କାଇଁ ଯାଉଥିଲୁ? ତୁ କ'ଣ ପାଇଁ ଯାଉଥିଲୁ ତଳକୁ? ତୁ ତ ଖାଇଲୁ ପିଇଲୁ ଘରେ ଶୋଇବୁ, ତଳକୁ କ'ଣ ପାଇଁ ଯାଉଥିଲୁ?
ତତେ ମନା କରିଥିଲି ତଳକୁ ଯିବୁନୁ ବୋଲି।
ଗଲା, ମୁଁ ଗଲି।
ସିଏ ଗଲା, ତାକୁ ଏଇନା ତାକୁ ବହେ ବାଡ଼େଇବି, ତତେ ଏଇନା ବହେ ବାଡ଼େଇବି।
ମତେ ବାଡ଼େଇବା।
ହଁ, ତାକୁ ବାଡ଼େଇବି, ତାକୁ ବାଡ଼େଇବି, ତତେ ବି ବାଡ଼େଇବି।
ମତେ।
କ'ଣ ପାଇଁ ଯାଇଥିଲୁ? ମନ ଇଚ୍ଛା କ'ଣ ପାଇଁ ଯାଇଥିଲୁ? ମନ ଇଚ୍ଛା, ମନ ଇଚ୍ଛା କ'ଣ ପାଇଁ ଯାଇଥିଲୁ ବେ? ତ ମରା ବାରମ୍ବାର ମନା କରୁଛି ତଳକୁ ଯିବନି। ଆଁ, ଏଠି ଖାଲି ମଦୁଆ ମଦୁଆ ଲୋକ। ଆଁ, କ'ଣ ପାଇଁ ଯାଉଛ ତମେ ସବୁ ତଳକୁ? ଆଉ ଚାଲ ଶୋଇବୁ, ଚାଲ ଶୋଇବୁ, ଚାଲ।
ନା ନା, ଆମେ ଶୋଇବୁନୁ।
ଶୋଇବୁ ଚାଲେ, ସକାଳୁ ଶୀଘ୍ର ଉଠୁଛୁ।
ମତେ ଦେଖ, ମତେ ଦେଖ, ମତେ ଦେଖ, ମତେ।
ମୋ ଫୋନ ପଡ଼ିବ ତମେ।